ସତ୍ୟବାଦୀ ପଞ୍ଚସଖାଙ୍କ ସ୍ମୃତିକୁ ନେଇ ପରିବେଷ୍ଟିତ ଏ ନିର୍ବାଚନ ମଣ୍ଡଳୀ। କେତେବେଳେ କଂଗ୍ରେସ ତ କେତେବେଳେ ଜନତା ଦଳ, ପୁଣି ଆଉ କେତେବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇଛି ସତ୍ୟବାଦୀ। ରାଜ୍ୟରେ ବିଜେଡ଼ିର 24 ବର୍ଷର ଶାସନ, କିନ୍ତୁ ଥରେ ମାତ୍ର ଅର୍ଥାତ୍ 2019 ମସିହାରେ ପ୍ରଥମ ଥର ଏ ଆସନ ଜିତିଥିଲା ବିଜେଡି। ଏଠି ଉମା, ରମା ଓ ପ୍ରସାଦଙ୍କ ଲଢ଼େଇ ଚର୍ଚ୍ଚାରେ ଥାଏ।
ସେ ଥିଲେ ଓଡ଼ିଆ ବନବିଦ୍ୟାଳୟର ପ୍ରାଣକର୍ତ୍ତା। ପଞ୍ଚସଖାଙ୍କ ନାମାନୁସାରେ ହୋଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ଏହି ପଞ୍ଚସଖାଙ୍କ ଜନ୍ମପୀଠ କୁହାଯାଉଥିବା ସତ୍ୟବାଦୀ ଓଡ଼ିଶା ବିଧାନସଭା ଆସନର 109 ଆସନ ଭାବରେ ବେଶ ପରିଚିତ। ଏହି ଆସନଟି ଦୀର୍ଘ ଦିନ ଧରି ବିଜୁ ଜନତା ଦଳଠାରୁ ଦୂରେଇ ରହିଥିବା ବେଳେ ପ୍ରଥମ ଥର ପାଇଁ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀରୁ ବିଜୁ ଜନତା ଦଳର ଟିକେଟରେ ବିଜୟ ହୋଇ ଉମାକାନ୍ତ ସାମନ୍ତରାୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ 5 ବର୍ଷ ପରେ କ'ଣ ରହିଛି ସତ୍ୟବାଦୀର ସ୍ଥିତି, କ'ଣ ହୋଇଛି ବିକାଶ, ଆଉ କ'ଣ ରହିଛି ସମସ୍ୟା, ଆଜି ନିର୍ବାଚନୀ ହାୱାରେ ଦେଖିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକର 28 ଏବଂ ସତ୍ୟବାଦୀ ବ୍ଲକର 24ଟି ପଞ୍ଚାୟତକୁ ନେଇ ଗଠିତ। ରମା ଉମା ପ୍ରସାଦ ଲଢ଼େଇକୁ ନେଇ ଚର୍ଚ୍ଚିତ ଏ ନିର୍ବାଚନ ମଣ୍ଡଳୀ। 1995ରେ କଂଗ୍ରେସରୁ ପ୍ରଥମ ଥର ବିଧାୟକ ହୋଇଥିଲେ ପ୍ରସାଦ କୁମାର ହରିଚନ୍ଦନ। 2000 ନିର୍ବାଚନରେ ମଧ୍ୟ ପ୍ରସାଦକୁ ବିଜୟ ମୁକୁଟ ପିନ୍ଧାଇଥିଲେ ଜନସାଧାରଣ। ସ୍ୱାଧୀନ ପ୍ରାର୍ଥୀ ରମାରଞ୍ଜନ ବଳିୟାର ସିଂଙ୍କୁ 1452 ଖଣ୍ଡ ଭୋଟରେ ହରାଇଥିଲେ ପ୍ରସାଦ। 2004ରେ ପୁଣି ଥରେ ପ୍ରସାଦ ରମା ମୁହାଁମୁହିଁ ହେଲେ। ଏଥର ବାଜି ମାରିନେଲେ ଉମା, 3397 ଭୋଟରେ ଜିତିଥିଲେ। 2009ରେ ବଦଳିଲା ଚିତ୍ର। ବିଜେଡ଼ିର ପ୍ରାର୍ଥୀ ହୋଇ ଏଣ୍ଟ୍ରି ମାରିଲେ ଉମାକାନ୍ତ ସାମନ୍ତରାୟ। ରମା ଥିଲେ ସ୍ୱାଧୀନ ପ୍ରାର୍ଥୀ। ଉଭୟଙ୍କୁ ମାତ୍ ଦେଇ ପୁଣି ବିଜୟ ମୁକୁଟ ପିନ୍ଧିଲେ ପ୍ରସାଦ। ବିଜେଡି ପ୍ରାର୍ଥୀ ଉମାକାନ୍ତଙ୍କୁ 8280 ଭୋଟ ବ୍ୟବଧାନରେ ହରାଇଥିଲେ ପ୍ରସାଦ। ତୃତୀୟ ସ୍ଥାନରେ ଥିଲେ ରମା। 2014ରେ ରମା ଉମା ପ୍ରସାଦ ଲଢ଼େଇ ଆହୁରି ରୋଚକ ହେଲା। ବିଜେଡ଼ିରୁ ପ୍ରାର୍ଥୀ ହେଲେ ରମା, ଉମା ପାଲଟିଗଲେ ବିଦ୍ରୋହୀ ପ୍ରାର୍ଥୀ। ଏଥର ପ୍ରସାଦ ତୃତୀୟ ସ୍ଥାନରେ ରହିଥିଲେ। ବାଜି ମାରିନେଲେ ବିଜେଡ଼ିର ବିଦ୍ରୋହୀ ଉମା। 1532 ଭୋଟରେ ବିଜେଡି ପ୍ରାର୍ଥୀଙ୍କୁ ହରାଇ ଜିତିଥିଲେ ଉମାକାନ୍ତ ସାମନ୍ତରାୟ। 2019 ବେଳକୁ ଚିତ୍ର ଆହୁରି ବଦଳିଲା। ଉମା ପାଲଟିଗଲେ ବିଜେଡି ପ୍ରାର୍ଥୀ। ବିଜେପି ଶିବିରରେ ପହଞ୍ଚି ଯାଇଥିଲେ ରମା, କିନ୍ତୁ ଟିକେଟ୍ ମିଳିଲା ନାହିଁ। ରେସ୍ରୁ ବାଦ୍ ପଡ଼ିଗଲେ ରମା। ପ୍ରସାଦ ବି ବହୁ ପଛରେ ପଡ଼ି ଅମାନତ ହରାଇଲେ। ନିର୍ବାଚନରେ ବିଜେଡି ବିଜେପି ପ୍ରାର୍ଥୀଙ୍କ ସିଧା ଲଢ଼େଇ ହୋଇଥିଲା। ବିଜୟ ଟୀକା ପିନ୍ଧିଥିଲେ ଉମାକାନ୍ତ ସାମନ୍ତରାୟ। 17,812 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ହରାଇଥିଲେ। 2019ରେ ପ୍ରଥମ ଥର ଲାଗି ବିଜେଡି ଏଠାରେ ବିଜୟୀ ହେଲା।
ତ 2019 ମସିହାରେ ସତ୍ୟବାଦୀରେ ବିଜେଡି ଜିତିଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜେପି ପ୍ରାୟ ସମାନ ସ୍ଥିତିରେ ଥିଲେ। ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ବିଜେପି ମଧ୍ୟରେ ସିଧା ଟକ୍କର ହେବ ବୋଲି ଆକଳନ କରାଯାଉଛି। କିନ୍ତୁ ବିଜେଡି ଏବଂ ବିଜେପିରୁ କିଏ ପ୍ରାର୍ଥୀ ହେବ ସ୍ପଷ୍ଟ ହୋଇନାହିଁ। ବିଜେଡିରେ ରେସ୍ରେ ଆଗରେ ଥିବା ଉମା ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି। ବିଜେପିରେ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ବିଧାୟକ ରମାରଞ୍ଜନଙ୍କ ସହିତ ଗତଥରର ପ୍ରାର୍ଥୀ ଓମ୍ ପ୍ରକାଶ। ସେପଟେ 2019 ମସିହାରେ ଅମାନତ ହରାଇଥିବା ପ୍ରସାଦ ହରିଚନ୍ଦନ ଆଗକୁ କ'ଣ କରିବେ ତାହା ସ୍ପଷ୍ଟ କରିନାହାନ୍ତି। ସେପଟେ ଶାସକ ଦଳ ନେତା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଧରି ଲୋକଙ୍କ ପାଖକୁ ଯାଉଛନ୍ତି। ବିରୋଧୀ ବର୍ତ୍ତମାନର ବିଧାୟକଙ୍କ ବିଫଳତା ବଖାଣୁଛନ୍ତି।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପଞ୍ଚସଖାଙ୍କ ପାଇଁ ବେଶ୍ ପରିଚିତ। ନଡ଼ିଆ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ଉପଯୁକ୍ତ ବଜାର ନଥିବାରୁ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କଣାସ ବ୍ଲକରେ ରହିଛନ୍ତି ଅନେକ ମତ୍ସ୍ୟଜୀବୀ। ସେମାନେ ଚିଲିକା ଉପରେ ନିର୍ଭରଶୀଳ। ଏଠି ବି ମାଛ ବିକ୍ରି ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇନଥିବା ଲୋକେ କହୁଛନ୍ତି।
କିଛି ବିକାଶ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମର ଯିଏ ଅଛନ୍ତି, ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କର ମିଛ ଛଡ଼ା ସତ କେତେବେଳେ ଆମେ ପାଉନୁ କଥାରେ।
ବିକାଶ ବୁଝିଲେ ତ ଆମ ପ୍ରତି ପଞ୍ଚାୟତରେ, ପ୍ରତି ୱାର୍ଡ଼ରେ ବିକାଶ ହେଇଛି। ଯେବେଠାରୁ ଆମର ବିଧାୟକ ଉମାକାନ୍ତ ସାମନ୍ତରାୟ ଏବେ ଯିଏ ଅଛନ୍ତି ବର୍ତ୍ତମାନ, ଆଗରୁ ତ କେତେ ବିକାଶ ହେଇଛି ଅବଶ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲାବେଳେ, କିନ୍ତୁ ତାଠୁ ବହୁ ବହୁ ଉପରେ ବିକାଶ ହେଇଛି ଆମର ବିଧାୟକ ଉମାକାନ୍ତ ସାମନ୍ତରାୟ ଯେବେଠୁ ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ହେଲେ।
ସତ୍ୟବାଦୀରେ ବିକାଶ ତ କହିଲେ ନ ସରେ। ତେଣୁ ବିକାଶର ମାର୍ଗରେ ଆମେ ଗତି କରୁଛୁ ଏବଂ ଏଠାରେ ଉମାବାବୁଙ୍କର ସାହାଯ୍ୟ ସହଯୋଗ ବହୁତ ରହିଛି ଲୋକମାନଙ୍କ ପାଇଁ। ଲୋକମାନଙ୍କର ଅକୁଣ୍ଠ ସହଯୋଗ ରହିଛି। ନବୀନଙ୍କ ସରକାରରେ ଆମେ ବହୁତ ସୁଫଳ ପାଉଛୁ।
ସେପଟେ ବର୍ତ୍ତମାନର ବିଧାୟକ କହିଛନ୍ତି, ସତ୍ୟବାଦୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଭୟ ସତ୍ୟବାଦୀ ଏବଂ କଣାସ ବ୍ଲକରେ ରାସ୍ତାଘାଟର ସୁବ୍ୟବସ୍ଥା କରାଯାଇଛି। ବିଭିନ୍ନ ନଦୀରେ ତିଆରି ହୋଇଛି 15ଟି ବିଜୁ ସେତୁ। ସତ୍ୟବାଦୀ କଣାସ ବ୍ଲକରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ 300 କୋଟି ଟଙ୍କାରେ ମେଗା ପାନୀୟ ଜଳର ପ୍ରକଳ୍ପ କରାଯାଇଛି। ନଦୀର ଖନନ କାର୍ଯ୍ୟ ମଧ୍ୟ କରାଯାଉଛି। କଣାସରେ କୋର୍ଟର ବ୍ୟବସ୍ଥା କରାଯାଇଛି। ସତ୍ୟବାଦୀର ମୁଖସାକ୍ଷୀ ଭାବରେ ପରିଚିତ ପଞ୍ଚସଖାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଗାମୀ ଦିନରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ବିଧାୟକ ଉମାକାନ୍ତ ସାମନ୍ତରାୟ।
ମୁଁ ବିଧାୟକ ହେବା ପୂର୍ବରୁ କ'ଣ ଥିଲା ବିକାଶର କାର୍ଯ୍ୟକ୍ରମ, ଆଜି କ'ଣ କାର୍ଯ୍ୟକ୍ରମ ହେଇଛି, ଆଜି ଆପଣମାନେ ଦେଖିବେ ସମସ୍ତ ସତ୍ୟବାଦୀ କଣାସରେ ଆଜି ରାସ୍ତା ପୂର୍ଣ୍ଣ, ସମସ୍ତ ରାସ୍ତା ଆଜି ପୂର୍ଣ୍ଣାଙ୍ଗ ହେଇଛି। ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟ 50 କିଲୋମିଟର ରାସ୍ତା ପୁଣି ଅନୁଦାନ ଦେଇଛନ୍ତି। କଣାସ ବ୍ଲକରେ ପ୍ରାୟ 13ଟି ବ୍ରିଜ୍ ବର୍ତ୍ତମାନ ସାଙ୍କସନ୍ ହେଇକରି ସେଥି ଭିତରୁ 7-8ଟି ବ୍ରିଜ୍ କମ୍ପ୍ଲିଟ୍ ହେବାକୁ ଯାଉଛି। ଆହୁରି ମଧ୍ୟ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପ୍ରାୟ 5ଟି ବ୍ରିଜ୍କି ପୁଣି 6ଟି ବ୍ରିଜ୍କି ପୁଣି ସାଙ୍କସନ୍ କରିଛନ୍ତି। ଏବଂ ବିଶେଷ କରି କଣାସରେ 220 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ସତ୍ୟବାଦୀରେ 80 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ, ଏ ପ୍ରକଳ୍ପ ସରିଛି। ଆମେ ଆସନ୍ତା ମାର୍ଚ୍ଚ ମାସ ପୂର୍ବରୁ ଆମେ ସମସ୍ତଙ୍କ ଘର ଘରକୁ ପିଇବା ପାଣି ଆମେ ଯୋଗାଇ ଦେବୁ।
ଉମା ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ବିଜେପି ସ୍ଥିତି ସମାନ ଥିଲା। କଣାସ ବ୍ଲକର 3ଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି 2ଟି ଏବଂ ଭାଜପା ଗୋଟିଏରେ ସଫଳତା ପାଇଥିଲା। ସେପଟେ ସତ୍ୟବାଦୀ ବ୍ଲକରେ 3 ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେଡି ଗୋଟିଏ ଏବଂ ଭାଜପା 2ଟି ଜୋନ୍କୁ ନିଜ ହାତକୁ ନେଇଥିଲେ। ସତ୍ୟବାଦୀ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦକୁ ବିଜେଡି ନିଜ ଦଖଲରେ ରଖିଥିବା ବେଳେ କଣାସ ବ୍ଲକର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦକୁ ଭାଜପା ନିଜ ଦଖଲରେ ରଖିଛି। ଏଭଳି ସ୍ଥିତିରେ 2024 ଉମାଙ୍କ ପାଇଁ ସତ୍ୟବାଦୀ କେତେ ସହଜ ହେବ? ସେ ପୁଣି ବିଜେଡି ପ୍ରାର୍ଥୀ ହେବେ କି? ପ୍ରତିଥର ସତ୍ୟବାଦୀରେ ପ୍ରାର୍ଥୀ ବଦଳାଉଛି ବିଜେଡି। ତେଣୁ ଏଥର କ'ଣ ବିଜେଡି ପୁଣି ଉମାଙ୍କ ଉପରେ ଭରସା କରିବ ନା ଆଉ କାହାକୁ ଟିକେଟ୍ ଦେବ? ବର୍ତ୍ତମାନ ସ୍ଥିତିରେ ଲିଡ୍ରେ ଅଛନ୍ତି ଉମା।
ଆଜି ଆମେ ନିଶ୍ଚିନ୍ତ ରୂପେ ଏଠି ବଦ୍ଧପରିକର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ତେଣୁ ଏଠି ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ସତ୍ୟବାଦୀରେ କେବେ ବି ଶଙ୍ଖ ବାଜି ନଥିଲା। 2019 ମସିହାରେ ମୁଁ ଆସିଲା ପରେ ଏଠି ଶଙ୍ଖ ବାଜିଲା, ବିଜୁ ଜନତା ଦଳ ବିଜୟ ଲାଭ କଲା। 2024ରେ ଆଜି ମୁଁ ଆପଣମାନଙ୍କୁ କହୁଛି, ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋ ପାଇଁ ସେତିକି ଆଶୀର୍ବାଦ ସହଯୋଗ ରଖିଛନ୍ତି। 2024ରେ ଏଠି ଯିଏ ଯେତେ ଯାହା କହିଲେ ମଧ୍ୟ ବି ବିଜୁ ଜନତା ଦଳର ବିଜୟ ହେବ ଏବଂ ମୋ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଆଶୀର୍ବାଦ ରହିଛି, ମୋ ଲୋକଙ୍କର ସେଇ ଆଶୀର୍ବାଦ ସହଯୋଗ ରହିଛି। ଏଠି ବିଜୁ ଜନତା ଦଳର ହିଁ ସମ୍ପୂର୍ଣ୍ଣ ରୂପେ ବିଜୟ ଲାଭ କରିବ। ନିଶ୍ଚିତ ମୁଁ ଏଠି 2024ରେ ଏଠୁ ନିଶ୍ଚିତ ରୂପେ ମୁଁ ବିଧାନସଭା ପାଇଁ ଲଢ଼ିବି ଏବଂ ବିଜୟ ଲାଭ ହିଁ କରିବି।
ସତ୍ୟବାଦୀରେ ଭାଜପା ଉପରକୁ ଉଠି ମୁଖ୍ୟ ବିରୋଧୀ ଦଳ ବା ଦ୍ୱିତୀୟ ସ୍ଥାନରେ ରହିଛି। ଏଥିରେ ପ୍ରମୁଖ ଭୂମିକା ତୁଲାଇଛନ୍ତି ଓମ୍ ପ୍ରକାଶ ମିଶ୍ର। 2019 ନିର୍ବାଚନ ସହ 2022 ପଞ୍ଚାୟତ ନିର୍ବାଚନରେ ଏଠାରେ ଭାଜପା ନିଜ ସ୍ଥିତିକୁ ଜାହିର କରିଛି। କଂଗ୍ରେସକୁ ମାତ୍ ଦେଇ ଦ୍ୱିତୀୟ ସ୍ଥାନକୁ ଉଠିଛି। ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳର ଭୂମିକା ଗ୍ରହଣ କରି ଲୋକମାନଙ୍କ ସହ ଯୋଡ଼ି ହୋଇ ରହିଛନ୍ତି ଓମ୍ ପ୍ରକାଶ। ଏଥର ନିଶ୍ଚିତ ବିଜେପି ଟିକେଟରେ ଲଢ଼ିବେ ଆଉ ବିଜୟୀ ହେବେ ବୋଲି ସେ ଆଶା ରଖିଛନ୍ତି।
ନିଶ୍ଚିତ ଭାବେ ପ୍ରାର୍ଥୀ ହେଲେ ବିଜୟ ତ ଆଶା କରିବୁ। ସତ୍ୟବାଦୀରେ ତୃଣମୂଳ ସ୍ତରରେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବିଗତ ଦିନ ଧରି 12 ବର୍ଷ ଧରି ମୁଁ ଚେଷ୍ଟା କରିଆସିଛି ଏବଂ 2022ରେ ମଧ୍ୟ ଆଶାତତ ସଫଳତା ମିଳିଛି। ମୁଁ ଏତିକି ନିଜ ଉପରେ ବିଶ୍ୱାସ ରଖିଛି ଯେ ମୁରବୀମାନଙ୍କ, ସତ୍ୟବାଦୀର ମୁରବୀମାନଙ୍କର, ଯୁବସାଥୀମାନଙ୍କର, ବନ୍ଧୁମାନଙ୍କର ମୁଁ କେଉଁଠି ନା କେଉଁଠି ବିଶ୍ୱାସ ଭାଜନ ହେଇପାରିଛି ବୋଲି 2022ରେ ଆମେ ନିର୍ବାଚନରେ ସଫଳତା ଲାଭ କରିଛୁ ଏବଂ ନିଶ୍ଚିତ ଭାବେ 2024ରେ ଆମେ ଚେଷ୍ଟା କରୁଛୁ ତୃଣମୂଳ ସ୍ତରରେ ସାଧାରଣ ଲୋକଙ୍କ ପାଖକୁ ଯାଇ ଆମେ ଏ ବିଶ୍ୱାସ ଭାଜନତାକୁ ଅଧିକରୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଆମର ସମ୍ପୂର୍ଣ୍ଣ ସଂଗଠନ ଇଏ ଏକ ହେଇକି ଅଛି। ବାକି ଯେଉଁମାନେ ବୁଲୁଛନ୍ତି ଯେ କିଛି ନିଜକୁ ନିଜର ସ୍ଥିତିକୁ ପ୍ରୟାସ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ସମର୍ଥନରେ କେବେ ନଥିଲେ କି ସାଙ୍ଗଠନିକ ଭିତ୍ତିଭୂମି ଭିତରେ ନାହାନ୍ତି।
ସେପଟେ ରମାରଞ୍ଜନ ଏବେ ବିଜେପି ଟିମ୍ରେ ଅଛନ୍ତି। ପୂର୍ବତନ ବିଧାୟକ ତାଙ୍କ ସମୟରେ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ରମାରଞ୍ଜନ ମଧ୍ୟ ବିଜେପି ପ୍ରାର୍ଥୀ ହେବା ପାଇଁ ବେଶ୍ ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ନିର୍ବାଚନ ସାଧାରଣ ଲୋକଙ୍କ ପାଇଁ ଅତୀତରେ ମୁଁ କାମ କରିଛି। ବିଧାନସଭାରେ ସ୍ୱାଧୀନ ବିଧାୟକରୁ ଶ୍ରେଷ୍ଠ ବିଧାୟକର ମାନ୍ୟତା ପାଇଛି। ଅଦ୍ୟାବଧି ଲୋକଙ୍କର ସ୍ନେହ ବହୁତ ଗୁଣରେ ବଢ଼ିଛି ସିନା କମି ନାହିଁ। ତେଣୁ ସାଧାରଣ ଲୋକ ଚାହାନ୍ତି ଏବଂ ମୁଁ ଆଶା କରିବି ପାର୍ଟି ସେ ବିଷୟରେ ନିଶ୍ଚିତ ବିଚାର କରିବ ଏବଂ ଉଚିତ ନିର୍ଣ୍ଣୟ ନେବ। ବିଜେପି ପାଇଁ ଅନୁକୂଳ ବାତାବରଣ ଅଛି, କିନ୍ତୁ ଅନୁକୂଳ ପ୍ରାର୍ଥୀ ମଧ୍ୟ ଆବଶ୍ୟକତା ଅଛି।
ସତ୍ୟବାଦୀ କଂଗ୍ରେସର ଅପ୍ରତିଦ୍ୱନ୍ଦ୍ୱୀ ନେତା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ 5 ଥର ଲଢ଼ିଛନ୍ତି, 2 ଥର ହାରିଛନ୍ତି ଓ 3 ଥର ଜିତିଛନ୍ତି। ଆଗାମୀ ନିର୍ବାଚନ ସେ ଲଢ଼ିବେ ନା ଆଉ କାହାକୁ ଲଢ଼ାଇବେ ତାହା ସ୍ପଷ୍ଟ ହୋଇପାରିନାହିଁ। ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ପ୍ରସାଦ। ଦଳ କହୁଛି ସତ୍ୟବାଦୀର ବିକାଶ ପାଇଁ କଂଗ୍ରେସର ବହୁତ ଅବଦାନ ରହିଛି।
ଶୁଣନ୍ତୁ, କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। ରାଜନୈତିକ ଦୃଷ୍ଟିରୁ ଇଲେକ୍ସନ ପାଇଁ କଂଗ୍ରେସ ସବୁବେଳେ ସଦାସର୍ବଦା ପ୍ରସ୍ତୁତ ଅଛି। ଯେତେବେଳେ ବି ସରକାର ଇଲେକ୍ସନ ଡିକ୍ଲେୟାର କରନ୍ତି, ସେତେବେଳେ ବି କଂଗ୍ରେସ ପ୍ରସ୍ତୁତ ଅଛି। ଶୁଣନ୍ତୁ, ଏବେ ଆପଣ ଯାହା ଦେଖୁଛନ୍ତି ସବୁ କଂଗ୍ରେସ ବେଳରେ କରାହେଇଛି। ତାକୁ ରୂପାନ୍ତରୀକରଣ କରୁଛନ୍ତି, ଏ ସରକାର ରୂପାନ୍ତରୀକରଣ କରୁଛି। ରାସ୍ତାଘାଟ ଧରି, ସ୍ୱାଣ୍ଡ ବ୍ରିଜଠୁ ଧରିକିରି ଯାହା ଯେଉଁଠି କିଛି କାମ କାର୍ଯ୍ୟ କରାଯାଇଛି, ସବୁ କଂଗ୍ରେସ ସରକାର କରିଛି। ଇଏ ତାର ବିକାଶକୁ କରିବା ପାଇଁକା ତା ଉପରେ ରୂପାନ୍ତରୀକରଣ କରୁଛନ୍ତି। ନାଇଁ, ସେ କଥା ଆମର ହାଇକମାଣ୍ଡର ପ୍ରସାଦ ବାବୁ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସି ସଭାପତି, ସେ ଯାହା ନିଷ୍ପତ୍ତି କରିବେ ତାଙ୍କ ନିଷ୍ପତ୍ତିକି ନେଇ ଆମେ ମାନି ଚଳିବୁ।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଭୋଟର ପ୍ରତିଥର ନେତା ପରିବର୍ତ୍ତନ କରୁଛନ୍ତି। ଏଥର କେଉଁ ପ୍ରାର୍ଥୀକୁ ସୁଯୋଗ ଦେବେ ତାହା ନିର୍ଭର କରୁଛି କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ।
ଆପଣମାନେ ତ ଦେଖିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କ'ଣ ହୋଇଛି, ବିକାଶର କାର୍ଯ୍ୟ କେତେ ସମ୍ପୂର୍ଣ୍ଣ ହୋଇଛି ଆଉ କେତେ ଏବେ ବି ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଏଠାରେ ପ୍ରତ୍ୟେକ ସମୟରେ ଯିଏ ବିଧାୟକ ହୁଅନ୍ତି ତାଙ୍କ ବିଜୟ କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀଙ୍କ ଭୂମିକା ବେଶ ଗୁରୁତ୍ୱ ବହନ କରିଥାଏ। ଏଥର ମଧ୍ୟ ସମସ୍ତ ରାଜନୈତିକ ଦଳରେ ଆଶାୟୀଙ୍କ ସଂଖ୍ୟା ବେଶ ଅଧିକ ରହିଛି। ତେବେ କାହାକୁ ମିଳୁଛି ସୁଯୋଗ ଆଉ କିଏ ହେବ ସତ୍ୟବାଦୀର ସାରଥୀ, ତାହାକୁ ଅପେକ୍ଷା କରିଛନ୍ତି ସତ୍ୟବାଦୀବାସୀ। ସତ୍ୟବାଦୀ ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।